ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳର ବାଲି ଲିଜ୍ଧାରୀମାନେ କୋର୍ଟ ଓ ଜିଲ୍ଲାପାଳଙ୍କ ଆଦେଶକୁ ଉଲ୍ଲଙ୍ଘନ କରିବା ପ୍ରତିବାଦରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସୂଚନା ମୁତାବକ, କୋରେଇ ବ୍ଲକରେ 8ଟି ବାଲିଘାଟ ଅଛି। ତେବେ ବାଲିଘାଟର ବାଲି ଚାଲାଣ ପାଇଁ ଭାରିଯାନ ଚଳାଇବାର ନିୟମ ନଥିବା ବେଳେ ଅଧିକାଂଶ ବାଲିଘାଟରେ ବେଆଇନ ଭାବେ ଭାରିଯାନରେ ବାଲି ଚାଲାଣ ହେଉଛି। ତେବେ ଏହାକୁ ବନ୍ଦ କରିବାକୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ସଂଗ୍ରାମ ସମିତିର ଦାବିକୁ ଦୃଷ୍ଟିରେ ରଖି ବ୍ୟାସନଗର ତହସିଲ ପକ୍ଷରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବାଲି ଲିଜ୍ଧାରୀ କିଛି ଦିନ ପାଇଁ ଏହା ନିୟମ ମାନିଥିଲେ। ମାତ୍ର ପୁନଶ୍ଚ ଲିଜ୍ଧାରୀମାନେ ଏ ନିୟମକୁ ବେଖାତିର କରି ବାଲି ଚାଲାଣ ପାଇଁ ଭାରି ଯାନ ଚଳାଉଛନ୍ତି। ଆଉ ଏହାକୁ ବନ୍ଦ କରିବା ଦାବିରେ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ପ୍ରଭାବିତ ହେଉଥିବା ଗାଁ ଲୋକମାନେ ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର ପହଞ୍ଚି ଭାରିଯାନ ବନ୍ଦ କରିବା ସହିତ ବାଲିଘାଟ ଲିଜ୍ଧାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଥିବେ, ଆମେ 5 ଦିନ ଧରି ଗତ ତହସିଲ ଅଫିସରେ ଧାରଣା ଦେବା ପରେ 31/5/2022ରେ ଏକ ଚୁକ୍ତିନାମା ତହସିଲଦାର ଦେଲେ ଯେ କୋରେଇ ଅଞ୍ଚଳର ବୈତରଣୀ ନଦୀ କୂଳରେ ଥିବା ସମସ୍ତ ବାଲିଘାଟରୁ ଦିନରେ ଗାଡ଼ି ଚାଲିପାରିବ ନାହିଁ। ଏହା ସନ୍ଧ୍ୟାବେଳେ ଚାଲିବ ଏବଂ ରାତି 8ଟା ପରେ ଚାଲିବ, ସକାଳ ପର୍ଯ୍ୟନ୍ତ ଚାଲିବ, ଦିନରେ ଚାଲିପାରିବ ନାହିଁ। ବର୍ତ୍ତମାନ ଜୁନ୍ ଜୁଲାଇ 2 ମାସ ଠିକ୍ ହେଇଗଲା। ଅଗଷ୍ଟ, ସେପ୍ଟେମ୍ବର, ଇଭିନ୍ ଅକ୍ଟୋବର ପର୍ଯ୍ୟନ୍ତ ଏପରି ଗାଡ଼ି ଯାଉଛି, ଆପଣ ଲୋକ ରାସ୍ତାରେ ଯାଇପାରୁନାହାନ୍ତି। ଏଥିପାଇଁ ମାନ୍ୟବର ଏନ୍ଜିଟି, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏକ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳ ଯାଜପୁରଙ୍କୁ ଯେ ଯେଉଁ ବାଲିଘାଟ ହରାଇଛି, ଆ ପରେ କିଛି ରେଷ୍ଟ୍ରିକ୍ସନ୍ କରାଯିବ। ସେଠି ସିସି କ୍ୟାମେରା ସଂଯୋଗ କରାଯାଉ, ଜିପିଏସ୍ ସିଷ୍ଟମ କରାଯାଉ, ମାଇନିଂ ରୁଲକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଉ ଏବଂ ଜନସାଧାରଣ ଯାଉଥିବା, ଯାତାୟାତ କରୁଥିବା ରାସ୍ତାରେ ସୁରକ୍ଷା ଦିଆଯାଉ। ଇଏ ମିଳୁନାହିଁ। କୋରେଇ ଅଞ୍ଚଳର 8 ଗୋଟି ବାଲିଘାଟ, ନୟାହାଟ ପାଟଣା କୁହନ୍ତୁ, ସାଁଳା କୁହନ୍ତୁ, ମକନ୍ଦପୁର 1, 2 କୁହନ୍ତୁ, ନିଶକପୁର କୁହନ୍ତୁ, ରଣପାଳ କୁହନ୍ତୁ, ସବୁ ଅଞ୍ଚଳର ପର୍ଯ୍ୟାପ୍ତ ପରେ ବାଲି ଯାଉଛି। କାହିଁକି? ପଶ୍ଚିମବଙ୍ଗଳା ବାଲି ବ୍ୟାନ୍ କରିଛି, ନଦୀରୁ ବାଲି ଉଠାଇ ପାରିବ ନାହିଁ। ଗୋଟେ ଗୋଟେ ବାଲି ଟ୍ରିପ୍ର ଦାମ ହେଉଛି ହାଇୱେରେ 50 ଟଙ୍କାରୁ 60,000, 70,000 ବିକ୍ରି ହେଉଛି। ବାଲି ମାଫିଆ ମାନେ ସକ୍ରିୟ ହୋଇଛନ୍ତି, ସରକାର ମଦତ ଦେଉଛି। ଆଜି ବ୍ୟାସନଗର ତହସିଲଦାର ନୀରବ। ବ୍ୟାସନଗର ଆଡିସନାଲ ତହସିଲଦାର ତାଙ୍କ ମେମ୍ବରସିପ୍ ନେଇଯାଇଛି, ବାଲିଘାଟ ସହିତ ପାର୍ଟନରସିପ୍ ନେଇଛି, ସବୁ ଖବର ତାଙ୍କୁ ଦେଉଛି। ତେଣୁ ଆମେ ୟା ବିରୁଦ୍ଧରେ ମାନ୍ୟବର କୋର୍ଟ ଦେଇଥିବା ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟ କରିବା ପାଇଁ ଦାବି କରୁଛୁ। ଯଦି ନହେବ, ଆମେ ଅଦାଲତ ଆଶ୍ରୟ ନେବୁ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ରାଜରାସ୍ତାକୁ ନେବୁ। ଜନସାଧାରଣ ରାସ୍ତାକୁ ପ୍ରତିରୋଧ କରୁଥିବା ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଏହା କୋରେଇ ସଂଗ୍ରାମ ସମିତିର ନିଷ୍ପତ୍ତି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।